ଭୁଲରେ ବି କରନ୍ତୁ ନାହିଁ ଏହି ୫ଟି କାର୍ଯ୍ୟ, ନଚେତ୍ ଘରର ଧନ ସମ୍ପତ୍ତି କ୍ଷୟ ହେବା ସହିତ ନଷ୍ଟ ହୋଇଥାଏ ଘରର ଶାନ୍ତି। ବାସ୍ତୁଶାସ୍ତ୍ରର ଅର୍ଥ ହେଉଛି ଆମ ଚତୁଃପାର୍ଶ୍ୱରୁ ମିଳୁଥିବା ଶକ୍ତି ତରଙ୍ଗର ସନ୍ତୁଳନ। ଯଦି ଆମ ଚାରିପାଖରେ ଥିବା ଏହି ଶକ୍ତି ତରଙ୍ଗ ସନ୍ତୁଳିତ ରୂପରେ ଆପଣମାନଙ୍କୁ ପ୍ରାପ୍ତ ହେଉଛି, ତେବେ ଘରେ ସୁଖ ଓ ଶାନ୍ତି ବଜାୟ ରହିଥାଏ। ଏପରି ପରିସ୍ଥିତିରେ ବାସ୍ତୁକୁ ନିଜ ଅନୁସାରେ ବଜାୟ ରଖିବା ପାଇଁ କେତେକ ବିଶେଷ ଉଦ୍ୟମ କରିବା ନିହାତି ଆବଶ୍ୟକ। ଏହି ଉଦ୍ୟମ ମାଧ୍ୟମରେ ଆପଣ ନିଜ ଘରକୁ ବାସ୍ତୁଦୋଷରୁ ରକ୍ଷା କରିପାରିବେ। ତେଣୁ ବାସ୍ତୁଶାସ୍ତ୍ର ଅନୁସାରେ ନିଜ ଗୃହରେ ଏହି ୫ଟି କାର୍ଯ୍ୟକୁ କରିବା ପାଇଁ ବାରଣ କରାଯାଇଛି। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଆପଣମାନଙ୍କୁ ସେହି ୫ଟି କାର୍ଯ୍ୟ ବିଷୟରେ କହିବା ପାଇଁ ଯାଉଛୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ସୂର୍ଯ୍ୟାସ୍ତ ସମୟରେ ଯଦି ଆପଣଙ୍କ ଘରେ କେହି କ୍ଷୀର, ଦହି କିମ୍ବା ଦୁଗ୍ଧଜାତ ଦ୍ରବ୍ୟ ମାଗିବାକୁ ଆସନ୍ତି, ତେବେ ତାଙ୍କୁ ଏସବୁ ଦେବା ପାଇଁ ମନା କରନ୍ତୁ। କାରଣ ସୂର୍ଯ୍ୟାସ୍ତ ସମୟରେ କୌଣସି ବାହାର ବ୍ୟକ୍ତିକୁ ଏହି ଜିନିଷ ଦେଲେ ଘରର ଶାନ୍ତି ଶୃଙ୍ଖଳା ନଷ୍ଟ ହୋଇଯାଇଥାଏ, ଯାହାଫଳରେ ଅନେକ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ନମ୍ବର 2, ସ୍ନାନ କରିସାରିବା ପରେ ଓଦା କିମ୍ବା ଗୋଟିଏ ଦିନ ପୂର୍ବରୁ ବ୍ୟବହାର କରାଯାଇଥିବା ତଉଲିଆ ବ୍ୟବହାର କରନ୍ତୁ ନାହିଁ। ଏହାଦ୍ୱାରା ସନ୍ତାନମାନେ ପରିବାରଠାରୁ ଅଲଗା ହୋଇଯାଇଥାନ୍ତି ଏବଂ ନିଜ ଇଚ୍ଛା ଅନୁସାରେ ଚଳନ୍ତି। ତେଣୁ ପ୍ରତିଦିନ ସଫାସୁତୁରା ଏବଂ ଶୁଖିଲା ତଉଲିଆ ବ୍ୟବହାର କରନ୍ତୁ। ନମ୍ବର 3, କଦାପି ଯାତ୍ରା ସମୟରେ ପୂରା ପରିବାର ଏକତ୍ର ଘରୁ ବାହାରନ୍ତୁ ନାହିଁ। ଆଗପଛ ହୋଇ ଯାତ୍ରା ଆରମ୍ଭ କରନ୍ତୁ। ଏହାଦ୍ୱାରା ଯଶ ବୃଦ୍ଧି ହେବା ସହିତ ଆପଣମାନଙ୍କର ଯାତ୍ରା ମଧ୍ୟ ସଫଳ ହୋଇଥାଏ। ନମ୍ବର 4, ଘରର ମୁଖ୍ୟ ଦ୍ୱାରରେ କେବେ ବି ଡଷ୍ଟବିନ୍ ରଖନ୍ତୁ ନାହିଁ ବା ଘର ଝାଡ଼ୁ କରିବା ସମୟରେ ବାହାରୁଥିବା ଅଳିଆକୁ ମୁଖ୍ୟ ଦ୍ୱାର ସମ୍ମୁଖରେ ପକାଇ ରଖନ୍ତୁ ନାହିଁ। ଏହାଦ୍ୱାରା ଆପଣମାନଙ୍କର ନିଜ ଲୋକ ଶତ୍ରୁ ହୋଇଯାଇଥାନ୍ତି। ତେଣୁ ଘରର ଅଳିଆକୁ ତୁରନ୍ତ ବାହାରକୁ ବାହାର କରିଦେଲେ ବହୁତ ଭଲ ହୋଇଥାଏ। ନମ୍ବର 5, ଘରର ଛାତ ଉପରେ କେବେ ବି ପରିବା କିମ୍ବା ବିଛଣା ଧୁଅନ୍ତୁ ନାହିଁ। ଏଥିସହିତ ଲୁଗାପଟା ମଧ୍ୟ ସଫା କରନ୍ତୁ ନାହିଁ। ଏହାଦ୍ୱାରା ସମ୍ପର୍କୀୟ ଲୋକମାନଙ୍କ ସହିତ ସବୁବେଳେ କଳିଝଗଡ଼ା ଲାଗି ରହିଥାଏ। ତେଣୁ ବନ୍ଧୁଗଣ, ଆପଣମାନେ ଭୁଲରେ ବି ଆପଣମାନଙ୍କ ଗୃହରେ କରନ୍ତୁ ନାହିଁ ଏହି ୫ଟି କାର୍ଯ୍ୟ। ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।